ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ତାହେଲେ ତମେ ଭିଡିଓରେ ସେ କଥା ଯୋଉ କହିଥିଲ, କି କହିଥିଲେ ନା କଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ?
ହଁ।
7 ବର୍ଷ ରହିଲା ପରେ କଣ ହେଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ।
ଲାଇଫ ଭଲ ଲାଗିଲା?
ନା।
ପଢାପଢି କରୁଥିଲ ସେଠି?
ହଁ।
କଣ ପଢୁଥିଲ?
ମୁଁ ହାଇସ୍କୁଲରେ ପଢୁଥିଲି।
କଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ।
12 କ୍ଲାସ। ପାଠ ପଢା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡିଶା କଥା କେମିତି ମନେ ପଡିଲା?
ମୁଁ କହିଲି ମୋ ମାଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ, ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡିଶାରେ ତ ତମର କେହି ନାହାନ୍ତି।
ହଁ ଯେ ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
ଏଠି କାହା ପାଖରେ ରହିବ? ସେ ତମର ମାଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରୁଥିଲେ।
ହଁ।
7 ବର୍ଷ ହେଲା ପାଖରେ ରଖିଥିଲେ, ଓଡିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ। ଏଠି କାହା ପାଖରେ ରହିବ ମାମା?
ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର କିଏ?
ଅମର ସହିତ କେତେ ଯୋଗାଯୋଗ
ତମେ କେମିତି ଜାଣିଲ ତାଙ୍କୁ?
ମୁଁ ତା ସହିତ ପଢୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉଥିଲ ତା ସହିତ? କେତେ ଦିନ ହେଲା କଥା ହଉଥିଲ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ନଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲା?
ହଁ।
ଅମର ତମକୁ କହିଛନ୍ତି ସିଏ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ଅଛି ଅମର? କଣ କରୁଛି?
ଅମର କୋଉଠି ଅଛି?
ବାଲେଶ୍ୱରରେ।
କଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟରେ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହୁଁଥିଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ଏବେ ତାକୁ ବାହା ହବ?
ହଁ।
ଏବେ ଅମରକୁ ବାହା ହବ?
ହଁ। ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡମ ମତେ ଛାଡୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡୁନାହାନ୍ତି?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ବାଲେଶ୍ୱର ଗଲା ପରେ ଦେଖା ହବ ଆଉ।
ସେଟା ନୁହଁ, ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।
ଭାଇ, ଗୋଟେ 120 କଥା।